ସକାଳୁ ଆମର ଆମ ବାଡ଼ି ତଳେ ଯେଉଁ ଚାଷ ଜମି ହଳ ବୁଲୁଛି, ଆଉ ବିହନ ପଡ଼ିବ ବୋଲି ଚାଷ କାମ ଆରମ୍ଭ ବୋଲି ହଳ ବୁଡ଼ୁଛି। ଆଉ ଆଜି ହେଉଛି ଶିବୁର ବାର୍ଥଡେ। ଶିବୁ, ହାପି ବାର୍ଥଡେ। ଶିବୁର ଆଜି ବାର୍ଥଡେ। ବୁଡ଼ୁ ହଳ ବୁଲୁଛି, ଆମ ଓହଳକର ଜମି ରହିଛି, ହଳ ବୁଲୁଛି। ଆଉ ଶିବୁ ଶିଖୁଛି ବା, ଚଲେଇବ, ଟ୍ରାକ୍ଟର ଚଲେଇବୁ। ଶିବୁ, ତୋର ଆଜି ବାର୍ଥଡେ, କ'ଣ କିଛି ନାହିଁ ରେ? ଆଁ, ସେଲିବ୍ରେସନ୍ କେତେବେଳେ ହେବ? ସନ୍ଧ୍ୟାବେଳକୁ ହେବ? ଆଁ, କେକ୍ ଫେକ୍ ଆସିଲା କି? ଆସିନି। ଲଙ୍ଗଳ କେତେ ପଛକୁ ଆଉଛ କି? ଚାଷ କାର୍ଯ୍ୟ ପାଇଁ ସମସ୍ତେ ତତ୍ପର ଅଛନ୍ତି। ଆମର ଏପଟ ଗହିରେ ଦୁଇଟା ବଇଛି, ସେଠି ଗୋଟେ ଟ୍ରାକ୍ଟର ଦେଖିପାରୁଥିବେ, ସେଠି ଗୋଟେ ଆଉ ଏଠି ଗୋଟେ। ଆଉ ବିଜୟ ଭାଇ ବି ଆସିଛନ୍ତି ସକାଳୁ, ତାଙ୍କର ହଳ ବୁଲିବ। ତମ ଜମିଟା ଭାଇ ସେଠି ବେଦି ସେପଟରେ ବା। ବାବୁଲାଇ ପୁରା କଷୁଛି ଚଲେଇକି। ଆଉ ନାଇଁ, ବାବୁଲାଇ ଭଲ ହଳ କରୁଛି ନା। ଆଉ ସମସ୍ତେ ଏବେ ତ ପୁରା ଚାଷ କାମରେ ବ୍ୟସ୍ତ, ଖାଲି ବର୍ଷାକୁ ଅପେକ୍ଷା ନା କ'ଣ ଭାଇ? ବିହନ ବୁଣାବୁଣି ହବ। ଆଉ ସେଠି ସେ ସୁନିଆ ପିସାଙ୍କର ବୁଲିବ। ଆଉ ସେଠି ଗୋଟେ ଟ୍ରାକ୍ଟର ଅଛି। ଇଏ କାହାର? ଏ ଟ୍ରାକ୍ଟର ଆଣିଛି କି ଏପଟକୁ? ମଧୁ ଭାଇ, ବାବୁଲାଇ ଆଣିଛି। ଓହୋ, ବାବୁଲାଇ ଆମ ଗାଁରେ ଏତେ ଡ୍ରାଇଭର ହେଇଗଲେଣି ଆଉ। ହଁ ବା, ଖାଲି ବର୍ଷାକୁ ଅପେକ୍ଷା। 27ରେ ମୌସୁମୀ ଛୁଇଁବ କେରଳ। ଆମର ଏପଟୁ କେବେ ହେଉଛି କେଜାଣି। ଏପଟେ ଏ ବିଲଟା ବି ବୁଲିବ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଟକିଂ ଷ୍ଟାର ହାପିର ଆଉ ଏକ ଛୋଟ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଉ ସକାଳୁ ସକାଳୁ ମୁଁ ଆଜି ମିଠୁ ଭାଇଙ୍କ ଘରେ ଅଛି। ଭାଇ ଆଜି ଆଉ କୁଆଡ଼ୁ କାମରେ ଯାଇନାହାନ୍ତି। ଖରା ଯେଡ଼େ ଜୋର ହେଉଛି ଭାଇ, କୋଉଠି ଆଉ ଯାଇ ହେଉନି ନା?
ନାଇଁ, ଖରା ପ୍ରବଳ ଖରା ହଉଛି ଆଉ।
ଖରା କ'ଣ ଏମିତି, ମାନେ ଏବେ ଯେମିତି ହେଉଛି ସେମିତି ନା ବାତ୍ୟା ଆଗରୁ ଅଧିକା ହୁଏ? ଆମେ ତ ଛୋଟ ଛୋଟ
ନାଇଁ, ଏବେ ଯେମିତି ହଉଛି ଆଗରୁ ସେମିତି ହଉଥିଲା।
କିନ୍ତୁ ଆଗରୁ ଜଣା ପଡ଼େନି ଗଛ
ଆଗରୁ ଜଣା ପଡ଼େନି। ଏବେ ଏଇ ଯୋଉ ଫ୍ୟାନ୍ ତଳେ ସବୁ ଭାଇମାନେ, ଭଉଣୀମାନେ, ମା ମାନେ ସମସ୍ତେ ଶୋଇଲେ, ସେ ଫ୍ୟାନ୍ ପବନ ଖାଇକିରି ଆଉ ମାନେ ଖରାକୁ ବାହାରି ପାରୁନାହାନ୍ତି। ସେଥି ଯୋଗୁରୁ ମାନେ ତାଙ୍କୁ ଅଧିକ ଗରମ ଆମକୁ ସବୁ ଜଣା ପଡୁଛି ଆଉ।
ଆଗରୁ କିନ୍ତୁ ଏଇଭଳି ଖରା ହଉଥିଲା ନା?
ଆଗରୁ ଏଇଭଳି ହଉଥିଲା, ଆଠାରୁ ପ୍ରବଳ ଖରା ହଉଥିଲା। ଆଉ ଏବେ ଆମେ ସିନା ଶୁଖି ହେଇଗଲା ଆମେ ଆଉ।
ନାଇଁ, କୁହନ୍ତି ବାତ୍ୟା ଆଗରୁ ଗଛ ଅଧିକ ସଂଖ୍ୟାରେ ଥିଲା ଆମର ଏପଟେ, ଗରମଟା ଜଣା ପଡ଼େନି ନା କ'ଣ? ଆଉ ଏବେ ତ କିଛି ନାହିଁ। ଆଗରୁ ଯେମିତି କରେଣ୍ଟ ନଥିଲା ଆମ ଗାଁରେ ଲୋକ ସବୁ କେମିତି, ଏବେ ଫ୍ୟାନ୍ ଲଗେଇ ଦଉଛନ୍ତି। ଆଗରୁ କେମିତି?
ଆଗରୁ ସବୁ ପଦାରେ ଶୋଉଥିଲେ। ଯୋଉ ସନ୍ଧ୍ୟାବେଳ ହେଲେ ଆମର ବାପା ମାନେ, ମା ମାନେ ସେମିତି ଆମେ ସବୁ ପଦାରେ ଶୋଉଥିଲେ। ଏବେ କ'ଣ କୋଠା ଘର, ଏସି ତଳେ ଲୋକ ରହିଲେ, ଫ୍ୟାନ୍ ଲଗେଇଦେଲେ। ଯଦି ଗୋଟାଏ ଫ୍ୟାନ୍ କାମ ନ କଲେ ଆଉ ଗୋଟା ବଡ଼ ଫ୍ୟାନ୍ ଲଗେଇଦେଲେ, ସାଇଁ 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 ଚାଲିଲା। ସକାଳୁ ଉଠିଲା ବେଳକୁ ହେଉଛି, ପଦାକୁ ବାହାରିଲା ବେଳକୁ, ହେଇ ପ୍ରଭୁ, ମୋତେ ପ୍ରବଳ ଗରମ ହେଉଛି, ମୁଁ ବାହାରି ପାରିବିନି, ଆମକୁ ଛୁଆ କୁ ସ୍କୁଲରୁ ତୁରନ୍ତ କେମିତି ଘିନି ଆସିବି, ଏଇଭଳିଆ।
ଆଗରୁ ଲୋକମାନେ କୁହନ୍ତି, ଆମର ଯୋଉ ମାନେ ବୟସ୍କ ଲୋକମାନେ କୁହନ୍ତି, ଗରମ ଅଧିକା ହେଲେ ସେମାନେ ବାହାରେ ମଶୁରି ଫସୁରି ଟାଣିକି ଶୁଅନ୍ତି। ଏଇଟା କ'ଣ ସତ କଥା?
ଏଇଟା ନିଶ୍ଚିତ, ଏଇଟା ନିଶ୍ଚିତ। ଏବେ ବି ସୁଦ୍ଧା ଶୋଉଛନ୍ତି ଛାତ ଉପରେ, ଲୋକ ଶୋଉଛନ୍ତି, ବଡ଼ ବଡ଼ ଲୋକ ସବୁ।
ନାଇଁ, ଛାତ ସିନା ଏବେ ହେଲା, ସେତେବେଳେ ଛାତ ନଥିଲା।
ନାଇଁ, ଏବେ ବି ସୁଦ୍ଧା ଅଛନ୍ତି ବଡ଼ ବଡ଼ ବିରାଟ ବଡ଼ ବଡ଼ ଲୋକ ସବୁ, ଧନୀ ଲୋକ ସବୁ ଅଛନ୍ତି। ସିଏ ଏସିକି ପସନ୍ଦ କରୁନାହାନ୍ତି, ଆମର ବାହାର ପବନ ଖାଇବା ପାଇଁ ରାତିରେ ଯାଇକି ତାଙ୍କ ଘର ଛାତ ଉପରେ ଶୋଉଛନ୍ତି, ଭଲ ମନ୍ଦ ସେ ଏମିତି ଚାଲିଛି ଆଉ।
ଆଉ ଯୋଉ ଭାଇ, ଯୋଉ ହିସାବରେ ଗଛ ଫଛ ଲୋକ କାଟିକି କଳ କାରଖାନା କରୁଛନ୍ତି, କ'ଣ ଲୋକମାନଙ୍କୁ ତମେ ଟିକେ କ'ଣ କୁହ?
ନାଇଁ, ଯାହାର ସବୁ ମନେକର ଇଏ ଗୋଟା ବିଲ୍ଡିଂ ବନେଇବା ପାଇଁ, ସେ କ'ଣ ଆଉ ସେ ଗଛଟା ନ କାଟିଲେ ହବନି? ସେ କାଟୁଛି, କାଟିବାକୁ ପଡ଼ିବ ନିଶ୍ଚିତ ଭାବରେ। ସେ ଘରଟା କେମିତି କରିବ? ଆଉ ତା ପରିବର୍ତ୍ତେ ସେ ଗଛ ଲଗେଇବା ଦରକାର। ହେଉଛି ମୋ ଭାଇ ଭଉଣୀ ମାନଙ୍କୁ ମୁଁ ଅନୁରୋଧ କରୁଛି, ହାତ ଯୋଡ଼ିକି ଅନୁରୋଧ କରୁଛି, ଆଉ ଆପଣମାନେ ଯୋଉ 5ଟା ଗଛ କାଟୁଛନ୍ତି, ତା ପରିବର୍ତ୍ତେ ଆପଣଙ୍କ ବାରି ପଛଆଡ଼େ ଆଉ 5-7ଟା ଗଛ ଲଗାନ୍ତୁ।
ଗଛ ଯଦି ଏଇଭଳି ଭାବରେ କାଟିବେ ଟୋଟାଲ
କେମିତି କ'ଣ ହବ? ମାନେ ମୋର ଇଚ୍ଛା, ଆମର 5ଟା ଗଛ ମୁଁ ଏଇ ଘର ପାଇଁ କାଟିଦେଲି, ମୁଁ ତା ପୂର୍ବରୁ ମୋ ଛୁଆଙ୍କ ପାଇଁ 4-5ଟା ଗଛ ମୁଁ ଲଗେଇ ଦେଇଛି।
ଲଗେଇ ଦେଇଛ?
ଆପଣମାନେ ସେଇଟା ଟିକେ ଲଗାନ୍ତୁ। ଆଉ ଏ ଖରାରେ ମାନେ ଯେଉଁଗୁଡ଼ାକ ମଦ ଖାଇବା, ଏଇଟା ନିଷେଧ କରନ୍ତୁ। ଆଉ ଆମର ପାଣି ଟିକେ ଅଧିକ କିରି ପିଲାଙ୍କୁ ଦିଅନ୍ତୁ। ଆଉ ଆପଣମାନେ ସୁରକ୍ଷିତ ରହିଲେ, ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ସୁରକ୍ଷିତ ରହିଲେ ଦେଶ ସୁରକ୍ଷିତ ରହିବ, ଆମ ଯବାନମାନେ ସୁରକ୍ଷିତ ରହିବେ। ଆମର ଯେଉଁମାନେ ଚାକିରି ବାକିରି କରିଛନ୍ତି, ସେମାନେ କେମିତି ଭଗବାନଙ୍କୁ ଆମେ ଡାକିବା, ପ୍ରଭୁଙ୍କୁ ଡାକିବା, ସେମାନେ କେମିତି ସୁରକ୍ଷିତ ରହିଲେ ଦେଶ ସୁରକ୍ଷିତ ରହିବ। ଆଉ ଏଇଟା ଜୟ ଯବାନ ଜୟ କିଷାନ।
ରେଡି।
ଆଉ ମୋର ଏଇଟା ମୁଁ ଏଇଟା ଇଏ କରୁଛି, ସମସ୍ତେ କାମରେ ଲାଗନ୍ତୁ, ସମସ୍ତେ ଦୁଇ ପଇସା ରୋଜଗାର କରନ୍ତୁ, ଆପଣମାନଙ୍କ ପିଲା ଛୁଆ ପାଠ ପଢ଼େଇକିରି ଆପଣଙ୍କ ଭବିଷ୍ୟତ ସବୁବେଳେ ସୁଖମୟ ରଖନ୍ତୁ। ମୁଁ ଏତିକି ଭଗବାନଙ୍କ କତିରେ ପ୍ରାର୍ଥନା କରୁଛି। ମୋ ଛୁଆଙ୍କ ପାଇଁ ପ୍ରାର୍ଥନା କରୁନି, ଆପଣ ସମସ୍ତେ, ଆମେ ସମସ୍ତେ ଭଲରେ ରହିଲେ ଦେଶ ଭଲରେ ରହିବ।
ଦେଖ, ତମ ପୁଅ ମନ ଦେଇ ଶୁଣୁଛି ସେପଟେ।
ଆଜ୍ଞା, ମୋ ସାନ ପୁଅ ଇଏ। ଆଉ ପାଠ ତାର ଜମା ଆଉ ହଉନି। ପାଠ ମାନେ ଖେଳରେ ହେଉଛି ମୋ ପୁଅ ବିତେଇ ଦଉଛି। ଆଉ କ'ଣ କରିବି ମୁଁ ତ ସମ୍ପୂର୍ଣ୍ଣ ଭାବରେ ମୁଁ ମୂର୍ଖ, ପାଠ ସାଠ ପଢିନି।
ପଢିବ, ବୟସ କିନ୍ତୁ ମିଟୁ ଭାଇ ମୂର୍ଖ ସିନା, ସିଏ ଯୋଉ କଥା ସବୁ କୁହନ୍ତି, ବଡ଼ ବଡ଼ କଥା ସବୁ।
ନାଇଁ, ମୋର ସମସ୍ତଙ୍କ ପିଲା ଭଲରେ ରୁହନ୍ତୁ, ସମସ୍ତଙ୍କ ଶରୀର ସୁଖ ଭଲରେ ରହୁ, ଆଉ ସମସ୍ତେ ଦୁଇ ପଇସା ରୋଜଗାର କରନ୍ତୁ, ଆଉ ପିଲା ଛୁଆଙ୍କୁ ସମସ୍ତେ ଭଲରେ ରଖନ୍ତୁ।
ହିତକର କଥା।
ମୁଁ ଏଗୁଡ଼ା ଜଗନ୍ନାଥଙ୍କୁ ସବୁବେଳେ ମାନେ ଇଏ କରୁଛି, ସମସ୍ତେ ଭଲରେ ରୁହନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ।
ପିଲା ତାଙ୍କର ବାହାରିଲେ, ଏବେ ସ୍କୁଲ ଛୁଟି, ବାହାରିଲେ ଖେଳିବା ପାଇଁ। ଆଉ ଆଜି କୋଉଠି ଖେଳ ହବ? ଆଜି କୋଉଠି? କତେ ଦିନକୁ ଦିନ ପଡ଼ିଆ ଚେଞ୍ଜ କରୁଛ ନା କ'ଣ? କାଲି ସେପଟେ ଖେଳୁଥିଲ, ଆଜି ଏପଟରେ। ଇରେ ବାବା, ଷ୍ଟମ୍ପ ଧରିଛି ମେନ୍ ଟୋକା ଆମର। ଆଉ ଇଏ କ'ଣ ବ୍ୟାଟ୍ସମ୍ୟାନ୍? ଏବେ ସ୍କୁଲ ସବୁ ସମସ୍ତଙ୍କର କେବେ ଖୋଲିବ? ରଜ ତ ଆର ମାସରେ, ଆହୁରି ମାସେ ମାସେ ହୋଇছে ତମେ ବୁଲିବ। 3 ମାସ, ବଢ଼ିଆ ରଜ। ଆଉ ସେ କ'ଣ ଡ୍ୟୁଜ୍ ବଲ୍ ତମେ ଖେଳୁଛ ଏଇ ବ୍ୟାଟ୍ରେ? ଡ୍ୟୁଜ୍ ବଲ୍ ନା କ'ଣ? କୋଉଠୁ ଆଣିଥିଲୁ ଏଇଟା?
ଏଇଟା ଜଣେ ମୋ ଇଏ ମାଉସୀ ପୁଅ ଜଣେ ଖେଳନ୍ତି ତ, ଡ୍ୟୁଜ୍ ଖେଳନ୍ତି ତ।
ହଁ, କଟକରେ?
ହଁ।
ଆଉ ସେଇଠୁ ନେଇ ଏଇ ବ୍ୟାଟ୍ରେ ତ ସେ ଖେଳି ହେବନି।
ନା, କ୍ୟାଚ୍ କ୍ୟାଚ୍ ଖେଳେ।
ଆଉ ତା ବଲ୍ କାହିଁ, ଟେନିସ୍ ବଲ୍?
ତାର ପୁରା।
ରେଡ଼ି। ଆଉ ତୋର ଗୋଟେ ବ୍ୟାଟ୍ ଭାଙ୍ଗିଥିଲା କୋଉଥିରୁ କ'ଣ ସଜାଡ଼ିବାକୁ? ସିଏ ତାର ଗୋଟେ କୋଉଠି ବଲ୍ ଥୋଇଛି, ଖୋଜିଲା। ହଉ ନିଅ, ଧର। କାଳି, ତୁ କ'ଣ କରୁଛୁ? ବ୍ୟାଟିଂ? ଆଁ, ହଉ, ଚାଲ ଚାଲ, ଆମେ ବି ଚାଲୁ ଖେଳିବା ପାଇଁ। ଆଉ ସାଙ୍ଗମାନେ, ଆଉ କିଛି ଦିନ, ମାନେ ଆଉ କିଛି ଦିନ ପରେ ଶ୍ରାବଣ ଋତୁ ଆସିଯିବ। ବର୍ତ୍ତମାନ ଚାଲିଛି ଗ୍ରୀଷ୍ମ ଚାଲିଛି, ତାପରେ ବର୍ଷା ଆସିଯିବ, ଶ୍ରାବଣ ଋତୁ। ଅବିକା ଅହେତୁକ ଗରମରୁ ଆମେ ରକ୍ଷା ପାଇପାରୁନେ। ଆଉ କିଛି ଦିନ ପରେ ଆମେ ସୂର୍ଯ୍ୟ ବି ଦେଖିବା କମ୍ ହେଇଯିବ, ବର୍ଷା ଲାଗି ରହିବ। ଏମିତି ତ ଖରା, ମାନେ ଖରା ବର୍ଷାର ଖେଳ ଲାଗି ରହିଛି। ମାନେ ପର୍ଯ୍ୟାୟ କ୍ରମେ ଛଅ ଋତୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏମିତି ଯିବା ଆସିବା କରୁଥିବା। ଆମମାନଙ୍କର କର୍ତ୍ତବ୍ୟ ହେଲା ସବୁ ଋତୁ ସାଙ୍ଗରେ ଆମେ ଖାପ ଖୁଆଇ ହେଇ ନିଜକୁ ଚଳିବା। ତେବେ ଯାହା ହଉ ସାଙ୍ଗମାନେ, ମୋତେ ତ ଭଲ ଲାଗେ ଗୋଟେ କଥା କ'ଣ ନା, ଯଦି ଋତୁମାନଙ୍କ ମଧ୍ୟରୁ ପଚରାଯାଏ ମୋତେ ସବୁଠାରୁ ଭଲ ଲାଗେ ବର୍ଷା ଋତୁଟା, ମୋତେ ସବୁଠାରୁ ବଢ଼ିଆ ଲାଗେ। ଝିପଝିପି ବର୍ଷା ହେଉଥିବ, ଲଗାତାର ଯେଉଁ 4-5 ଦିନ ବର୍ଷା ହୁଏ, ସେଇ ଟାଇମ୍ଟା ବଢ଼ିଆ ଲାଗେ। ପରିବେଶ ଯଦି ବାହାରକୁ ଆସିଲା ପରେ ପୁରା ଗ୍ରୀନ୍ ଗ୍ରୀନ୍ ଲାଗୁଥିବ, ମୋତେ ଭଲ ଲାଗେ ନିଶ୍ଚିନ୍ତ ଭାବେ। ନିଶ୍ଚିତ ଭାବେ ସାଙ୍ଗମାନେ, ଆପଣମାନଙ୍କୁ କେଉଁ ଋତୁଟା ଭଲ ଲାଗେ ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ତେବେ ଆଜିର ଛୋଟ ଭିଡ଼ିଓଟି ଏମିତି ଥିଲା, କେମିତି କ'ଣ ଲାଗିଲା କମେଣ୍ଟ କରି ଜଣାଇବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଏକ ଫ୍ରେଶ୍ ବ୍ଲଗ୍ ସହିତ।